ଆଜିର ମାତୃଭାଷା କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଉ ଏକ ନୂତନ ବିଷୟ ପଢ଼ିବା। ତ ବିଷୟକୁ ପ୍ରବେଶ କରିବା ପୂର୍ବରୁ ମୁଁ ତୁମମାନଙ୍କୁ ଭାରତ ଇତିହାସ ବିଷୟରେ କିଛି କହୁଛି। ଯେତେବେଳେ ଭାରତ ପରାଧୀନ ଥିଲା ବ୍ରିଟିଶ ମାନଙ୍କର ବାହୁଛାୟା ତଳେ, ସେ ସମୟରେ ବ୍ରିଟିଶ ମାନେ ଭାରତୀୟଙ୍କୁ ବହୁ ନିର୍ଯାତନା ଦେଉଥିଲେ। ସେମାନେ ତାଙ୍କର କଥା କହିବାର ଯେଉଁ ଅଧିକାର, ଜୀବନ ଧାରଣ କରିବାର ଅଧିକାର, ଏସବୁକୁ ଛଡ଼ାଇ ନେଇଥିଲେ। ସାତ ସମୁଦ୍ର ତେର ନଈ ପାର ହୋଇ କିଛି ଗୋରା ଇଂରେଜ ବାଣିଜ୍ୟ କରିବା ଉଦ୍ଦେଶ୍ୟରେ ଭାରତକୁ ଆସି ଭାରତରେ ସାରା ଭାରତକୁ ନିଜର କରାୟତ୍ତ କରିଥିଲେ ଏବଂ ଭାରତୀୟମାନଙ୍କର ସ୍ୱାଧୀନତାକୁ ଛଡ଼ାଇ ନେଇଥିଲେ। ତ ତୁମମାନଙ୍କୁ ସବୁ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ଭାରତ ଏତେ ବଡ଼ ଭୂଖଣ୍ଡ, ଏଠାରେ ଥିବା କୋଟି କୋଟି ଲୋକ ଏବଂ ଶହ ଶହ ପ୍ରାଦେଶିକ ଶାସନକର୍ତ୍ତା, ଏମାନଙ୍କୁ କିଛି ସଂଖ୍ୟକ ମାତ୍ର ବିଦେଶୀ ଆସିଥିଲେ, ସେମାନେ କିଭଳି ଭାବରେ ନିଜର ଅଧୀନରେ କରିପାରିଥିଲେ? ସେତେବେଳେ ଏଇ ଯୋଉ ଭାରତର ବୀରତ୍ୱ କୁଆଡ଼େ ଯାଇଥିଲା? ବାସ୍ତବିକ ଏସବୁ ଚିନ୍ତା କଲେ ଆଶ୍ଚର୍ଯ୍ୟ ଲାଗେ। ପ୍ରକୃତରେ ସେ ସମୟରେ ଭାରତୀୟମାନଙ୍କ ମଧ୍ୟରେ ଏକତାର ଅଭାବ ଥିଲା, ଯୋଉ ଏକତାର ଅଭାବ କାରଣରୁ ଇଂରେଜମାନେ ଭାରତକୁ ପ୍ରାୟ 200 ବର୍ଷ ଧରି ଶାସନ କରିଥିଲେ। କେବଳ ଶାସନ କରିଥିଲେ ତା ନୁହେଁ, ସେମାନେ ବିଭିନ୍ନ ପ୍ରକାର ଅତ୍ୟାଚାର କରୁଥିଲେ, ବିଭିନ୍ନ ପ୍ରକାର କଷଣ ଦେଉଥିଲେ, ଯାହାକୁ କି ଆମେ ପାଶବିକ ଅତ୍ୟାଚାର ମଧ୍ୟ କହିପାରିବା। ଏଇଭଳି ଅତ୍ୟାଚାର ଭାବରେ ସେମାନେ ଭାରତୀୟମାନଙ୍କୁ ଶାସନ କରୁଥିଲେ। କିଛି ସ୍ୱାଧୀନତା ବ୍ୟକ୍ତି ଭାରତକୁ ଇଂରେଜମାନଙ୍କ କବଳରୁ ସ୍ୱାଧୀନ କରିବା ପାଇଁ ସତ୍ୟାଗ୍ରହ କରିଥିଲେ ଏବଂ ଅନେକ ସତ୍ୟାଗ୍ରହୀ କାରାବରଣ କରିଛନ୍ତି, କିଛି ଫାଶୀ ଦଣ୍ଡରେ ଦଣ୍ଡିତ ହୋଇଛନ୍ତି, କେତେ ଜଣଙ୍କୁ ଫାଶୀ ହେଇଯାଇଛି, କିଛି ନିଜର ଆତ୍ମବଳି ଦେଇଛନ୍ତି। ଆଉ ଓଡ଼ିଶାର ମଧ୍ୟ ଅନେକ ସ୍ୱାଧୀନତା ସଂଗ୍ରାମୀ, ସ୍ୱାଧୀନତା ବ୍ୟକ୍ତି ନିଜର ପ୍ରାଣବଳି ଦେଇ ଏହି ଭାରତର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିଲେ। ତୁମେମାନେ ସମସ୍ତେ ଜାଣିଛ, ଭାରତର ସ୍ୱାଧୀନତା ସଂଗ୍ରାମର ମଙ୍ଗ ଧରିଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। ସମ୍ପୂର୍ଣ୍ଣ ଅହିଂସା ଦ୍ୱାରା ଭାରତ ସ୍ୱାଧୀନ ହୋଇପାରିବ, ଏ କଥା ତାଙ୍କର ବିଶ୍ୱାସ ଥିଲା ଏବଂ ସେ ଏଇ ଅହିଂସା ମାଧ୍ୟମରେ ଆନ୍ଦୋଳନ କରି ଇଂରେଜମାନଙ୍କୁ ଦେଶରୁ ବିତାଡ଼ିତ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ବିଭିନ୍ନ ଆନ୍ଦୋଳନ କରିଥିଲେ। ସେ ଆନ୍ଦୋଳନ ଗୁଡ଼ିକ ମଧ୍ୟରେ ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଭାରତ ଛାଡ଼ ଆନ୍ଦୋଳନ ଇତ୍ୟାଦି ପ୍ରମୁଖ ଥିଲା। ଏସବୁ ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ ମହାତ୍ମା ଗାନ୍ଧୀ। ସେ ସମୟରେ ବ୍ରିଟିଶ ମାନେ ବିଭିନ୍ନ ଆଇନ ପ୍ରଣୟନ କରିଥିଲେ, ଯୋଉ ଆଇନ କି ଭାରତୀୟମାନଙ୍କର ସ୍ୱାଭିମାନ ଉପରେ କୁଠାରଘାତ କରିଥିଲା। ତ ସେଇଭଳି ଗୋଟେ ଆଇନ ଥିଲା ଲବଣ ଆଇନ। ସେଇ ଆଇନ ବିରୋଧରେ 1930 ମାର୍ଚ୍ଚ ମାସ 12 ତାରିଖରେ ମହାତ୍ମା ଗାନ୍ଧୀ ସାବରମତୀ ଆଶ୍ରମ ଠାରୁ ସମୁଦ୍ର ଉପକୂଳବର୍ତ୍ତୀ ଦାଣ୍ଡି ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ଉଦ୍ଦେଶ୍ୟ ଥିଲା ଲୁଣ ମାରିବା, ଦାଣ୍ଡି ଉପକୂଳରୁ ଲୁଣ ମାରିବା ଆଉ ଗୋରା ସରକାରଙ୍କର ଯୋଉ ଆଇନ ଥିଲା ଲବଣ ଆଇନ, ତାକୁ ଭଙ୍ଗ କରିବା ସମ୍ପୂର୍ଣ୍ଣ ଅହିଂସା ଭାବରେ। ସେତେବେଳେ ଇଂରେଜ ମାନଙ୍କର ଯୋଉ ଆଇନ ଥିଲା ଲବଣ ଆଇନ, ଯେ ଯିଏ ସମୁଦ୍ରରୁ ଲୁଣ ମାରିବ ତାକୁ ଟିକସ ଦେବାକୁ ହେଉଥିଲା। ଇଂଲଣ୍ଡର ଲୁଣକୁ ଭାରତୀୟମାନଙ୍କୁ କିଣିକି ଖାଇବାକୁ ପଡୁଥିଲା। ତ ଆମ ଘର ପାଖରେ ଥିବା ସମୁଦ୍ର, କିନ୍ତୁ ଆମେ ସେଥିରୁ ଲୁଣ ମାରିଲେ ଟିକସ ଦେବାକୁ ହେବ, ଏ କଥା ଘୋର ଅନ୍ୟାୟ ବୋଲି ମହାତ୍ମା ଗାନ୍ଧୀ ଭାବୁଥିଲେ। ଆଉ ଏ ଅନ୍ୟାୟର ପ୍ରତିବାଦ ସ୍ୱରୂପ ଲବଣ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ଯେତେବେଳେ ସେ ଲବଣ ସତ୍ୟାଗ୍ରହ ଆରମ୍ଭ କଲେ, ସେ ସମୟରେ କିଛି କଂଗ୍ରେସର ତୁଙ୍ଗ ନେତା ମଧ୍ୟ ତାଙ୍କ ସହ ସହମତ ନଥିଲେ। କାରଣ ସେମାନେ କହୁଥିଲେ ଯେ ଲୁଣ ମାରିଦେଲେ କଣ ଭାରତ ସ୍ୱାଧୀନ ହେଇଯିବ? କିନ୍ତୁ ମହାତ୍ମା ଗାନ୍ଧୀ ଏ କଥାକୁ ଖାତିର କରିନଥିଲେ। କହିଥିଲେ ଏହା ହିଁ ହେଉଛି ଭାରତୀୟମାନଙ୍କ ପାଇଁ ଏକ ପରୀକ୍ଷା। ଏକତ୍ରିତ ଭାବରେ ବା ଏକତା ଭାବ ନେଇ ଯଦି ସମସ୍ତେ ଆମେ ଏକାଠି ମିଶି ଲୁଣ ମାରିବା, ତାହେଲେ ଆମେ ଏ ଆଇନ ଅମାନ୍ୟ ଆନ୍ଦୋଳନରେ ସଫଳ ହୋଇପାରିବା। ହୁଏତ ଏଥିପାଇଁ ଆମକୁ ଇଂରେଜ ସରକାର ବିଭିନ୍ନ କଷ୍ଟ ଦେଇପାରନ୍ତି ବା ରକ୍ତପାତ ମଧ୍ୟ ହୋଇପାରେ, କିନ୍ତୁ ଆମେମାନେ ସମ୍ପୂର୍ଣ୍ଣ ଭାବରେ ଅହିଂସା ନୀତି ଅବଲମ୍ବନ କରି ଲୁଣ ମାରିବା, ଆଉ ଲୁଣ ମାରିବା ଦ୍ୱାରା ଏହା କୌଣସି ପ୍ରକାର ଅନ୍ୟାୟ ନୁହେଁ, ଏ କଥା ସମସ୍ତଙ୍କୁ ବୁଝାଇଥିଲେ। ଏବଂ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କର ସେ ପଦାଙ୍କ ଅନୁସରଣ କରିଥିଲେ। ଯଦି ତୁମାର ଡାକ ଶୁନି କୋଇ ନା ଆବେ, ତବେ ଏକଲା ଚଲୋ ରେ, ଏକଲା ଚଲୋ, ଏକଲା ଚଲୋ, ଏକଲା ଚଲୋ ରେ। ଏଇ ବାଣୀକୁ ସେ ହୃଦୟଙ୍ଗମ କରିଥିଲେ ଏବଂ ସାବରମତୀ ଠାରୁ ଦାଣ୍ଡି ସମୁଦ୍ର କୂଳ ପ୍ରାୟ 390 କିଲୋମିଟର କୌଣସି ଗାଡ଼ି ବା ମଟରରେ ନୁହେଁ, ପାଦରେ ଚାଲି ଚାଲି ଯାଇଥିଲେ। ଆଉ ଯେତେବେଳେ ସେ ଯାତ୍ରା ଆରମ୍ଭ କରିଥିଲେ, ମାତ୍ର ତାଙ୍କ ସହ 80 ଜଣ ଲୋକ ତାଙ୍କ ପଛରେ ଥିଲେ। ଯେତେବେଳେ ସେ ଦାଣ୍ଡିରେ 24 ଦିନ ପରେ ପହଞ୍ଚିଛନ୍ତି, ଦାଣ୍ଡି ତାଙ୍କ ପଛ, ଯେତେବେଳେ ସେ ପଛକୁ ଦେଖିଛନ୍ତି, ତାଙ୍କ ପଛରେ ବିରାଟ ଜନସମୁଦ୍ର, ପ୍ରାୟ 50,000 ଲୋକ ତାଙ୍କ ପଛେ ପଛେ ଚାଲୁଥିଲେ। ଏ ଦୃଶ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏମିତିକି ଇଂରେଜ ସରକାର ମଧ୍ୟ ସ୍ତମ୍ଭୀଭୂତ ହୋଇଯାଇଥିଲା ଯେ ଜଣେ ସାମାନ୍ୟ ବ୍ୟକ୍ତି, ସେ ବ୍ୟକ୍ତିଙ୍କର ଗୋଟିଏ ଡାକରାରେ, ଗୋଟିଏ ଆହ୍ୱାନରେ ସାରା ଗୁଜୁରାଟ ତାଙ୍କ ପଛରେ ଚାଲିଛନ୍ତି। ତ ଏ ତ ଥିଲା ଗୁଜୁରାଟର ଏକ ଦୃଶ୍ୟ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଯେତେ ସବୁ ଆନ୍ଦୋଳନ ହେଇଛି, ସବୁଠି ତାଙ୍କର ଏଇଭଳି ନିଷ୍ଠା ବା ତାଙ୍କର ଯୋଉ ନେତୃତ୍ୱ, ଦୃଢ଼ ନେତୃତ୍ୱ ଥିଲା, ଏଇଭଳି ଥିଲା। ତ ଆମେ ଆଜି ଯୋଉ ବିଷୟ ପଢିବା ଦରିଆ ଦଖଲ, ସେ ଦରିଆ ଦଖଲ ଏଇ ଲବଣ ସତ୍ୟାଗ୍ରହର ଏକ ଅଂଶ। ଦରିଆ ଦଖଲ ବିଷୟ ନାଁରୁ ତୁମେମାନେ ଜାଣିପାରୁଥିବ, ଦରିଆ କହିଲେ ସମୁଦ୍ର ଏବଂ ଦଖଲ କହିଲେ ନିଜ ଅଧୀନରେ କରିବା, ଅକ୍ତିଆର କରିବା। ଅର୍ଥାତ୍ ସମୁଦ୍ରକୁ ନିଜ ଅଧୀନରେ କରିବାର ଯୋଉ ପ୍ରୟାସ ଥିଲା, ତାକୁ ଏଠାରେ ଜଣେ ମହିୟସୀ ଲେଖିକା ଅନ୍ନପୂର୍ଣ୍ଣା ମହାରଣା ବର୍ଣ୍ଣନା କରିଛନ୍ତି, ଯାହାଙ୍କର ଜନ୍ମ 1917 ମସିହା କଟକ ଜିଲ୍ଲାର ବଖରାବାଦ ଠାରେ। ପିତା ଥିଲେ ତାଙ୍କର ଗୋପବନ୍ଧୁ ଚୌଧୁରୀ, ମାତା ଥିଲେ ରମାଦେବୀ ଚୌଧୁରୀ ଏବଂ ତାଙ୍କର ଅଜା ଥିଲେ ଗୋପାଳ ବଲ୍ଲଭ ଦାସ। ଆଉ ତାଙ୍କର ଗୋପାଳ ବଲ୍ଲଭ ଦାସଙ୍କର ବଡ଼ ଭାଇ ଥିଲେ କୁଳବୃଦ୍ଧ ମଧୁସୂଦନ ଦାସ। ଏଇଭଳି ଏକ ସଂଗ୍ରାମୀ ପରିବାରରେ ଜନ୍ମ ହୋଇଥିଲେ ବହ୍ନି କନ୍ୟା ଅନ୍ନପୂର୍ଣ୍ଣା ମହାରଣା। ଅନ୍ନପୂର୍ଣ୍ଣା ମହାରଣା ଥିଲେ ଓଡ଼ିଶାର ଅନ୍ୟତମ ବରେଣ୍ୟ ସ୍ୱାଧୀନତା ସଂଗ୍ରାମୀ। ସେ ମାତା, ପିତା, ଜେଜେବାପା, ଅଜା, ଆଈ ଏମାନଙ୍କର ପଦାଙ୍କ ଅନୁସରଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ବାନର ସେନା ମଧ୍ୟ ଗଠନ କରିଥିଲେ ଏବଂ ତାର ନେତୃତ୍ୱ ନେଇଥିଲେ। ଜଣେ ସମାଜସେବୀ ଥିଲେ। ସ୍ୱାଧୀନତା ସଂଗ୍ରାମୀ ଭାବରେ ତାଙ୍କର ନାଁ ସ୍ୱର୍ଣ୍ଣିମ ଅକ୍ଷରରେ ଓଡ଼ିଶାର ଇତିହାସରେ ଲେଖା ହେଇଛି। ଆଉ ସେ ଜଣେ ନିରଳସ ମଣିଷ। ଗାନ୍ଧୀ ଓ ସନ୍ଥ ବିନୋବା ପ୍ରଭୃତି ଭାରତୀୟ ଚିନ୍ତା ନାୟକଙ୍କର କେତେକ ଅମୂଲ୍ୟ ଗ୍ରନ୍ଥ ସେ ଓଡ଼ିଆରେ ଅନୁବାଦ କରିଛନ୍ତି। ଗୀତା ପ୍ରବଚନ, ତରୁଣୀ କନ୍ୟାଙ୍କ ପ୍ରତି, ଭାଗବତ ଧର୍ମସାର ଓ ଶିକ୍ଷା ତତ୍ତ୍ୱ ଇତ୍ୟାଦି ତାଙ୍କର କେତୋଟି ଜନପ୍ରିୟ ରଚନା। ଏହି ଯେଉଁ ରଚନାଟି ବା ଏହି ପ୍ରବନ୍ଧଟି ଆମେ ଆଜି ପଢ଼ିବା, ସେ ପ୍ରବନ୍ଧଟି ତାଙ୍କର ଆତ୍ମଜୀବନୀ ଅମୃତ ଅନୁଭବରୁ ସଂଗୃହୀତ ଏବଂ ସ୍ୱାଧୀନତା ଆନ୍ଦୋଳନ, ଦାଣ୍ଡି ଲବଣ ସତ୍ୟାଗ୍ରହ ସମ୍ବନ୍ଧୀୟ ବର୍ଣ୍ଣନା ସେ ଏ ପ୍ରବନ୍ଧରେ କରିଛନ୍ତି। ତେଣୁ ବର୍ତ୍ତମାନ ମୁଁ ପୁସ୍ତକକୁ ପଢୁଛି, ତୁମେମାନେ ମନ ଦେଇ ଶୁଣ ଆଉ ନିଜର ପୁସ୍ତକକୁ ମଧ୍ୟ ଦେଖ। ଦାଣ୍ଡିରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିସାରିବା ପରେ ଚାରିଆଡ଼େ ଲବଣ ଆଇନ ଅମାନ୍ୟ କରିବାକୁ ନିର୍ଦ୍ଦେଶ ଦେଲେ। ଦାଣ୍ଡିଠାରୁ 4 ମାଇଲ ଦୂର ଆଟ ନାମକ ସ୍ଥାନରେ କେତେକ ସତ୍ୟାଗ୍ରହୀ ଲୁଣ ମାରିବାକୁ ଗଲେ। ସେମାନେ ଲୁଣ ମାରିବାକୁ ଆରମ୍ଭ କରିବାରୁ ପୋଲିସ ସେମାନଙ୍କଠାରୁ ଲୁଣ ମାଟି ଛଡ଼ାଇବାକୁ ଚେଷ୍ଟା କଲେ। ସତ୍ୟାଗ୍ରହୀ ଲୁଣ ମାଟି ମୁଠେଇ ଧରିବାରୁ ପୋଲିସ ତାଙ୍କ ହାତ ମୋଡ଼ିଲେ, ଠେଲାଠେଲି କଲେ। ଫଳରେ ଜଣଙ୍କର ମଣିବନ୍ଧ ଜଖମ ହେଲା ଏବଂ ସାମାନ୍ୟ ରକ୍ତପାତ ମଧ୍ୟ ହେଲା। ଯେଉଁ ଗ୍ରାମବାସୀ ଦେଖଣାହାରୀ ଭାବରେ ସେଠାରେ ଥିଲେ, ସେମାନେ ସମସ୍ତେ ହଠାତ୍ ସମୁଦ୍ର ପନ୍ତାରେ ଲୁଣ ମାଟି ସାଉଁଟିବା ଆରମ୍ଭ କରିଦେଲେ। ସେମାନଙ୍କ ମଧ୍ୟରେ ପିଲା କାଖେଇଥିବା ସ୍ତ୍ରୀ ଲୋକ ମଧ୍ୟ ବହୁ ସଂଖ୍ୟାରେ ଥିଲେ। ଏତେ ସଂଖ୍ୟକ ଲୋକ ହଠାତ୍ ବହୁ ସଂଖ୍ୟାରେ ଲୁଣ ମାଟି ସଂଗ୍ରହ କରିବା ଦେଖି ପୋଲିସ ନିଶ୍ଚେଷ୍ଟ ହୋଇଗଲା। ସେଦିନ ସୋମବାର। ଗାନ୍ଧିଜୀ ସୋମବାର ଦିନ ମୌନବ୍ରତ ପାଳୁଥିଲେ। ସେ ନିଜେ କିଛି କହିପାରିବେ ନାହିଁ ବୋଲି ଶ୍ରୀମତୀ ସରୋଜିନୀ ନାଇଡୁ ଓ ନ୍ୟାୟମୂର୍ତ୍ତି ଆବ୍ବାସ ତୟାବଜୀଙ୍କୁ ଆଟକୁ ପଠାଇଲେ ଏବଂ ୟଙ୍ଗ ଇଣ୍ଡିଆ ପତ୍ରିକାରେ ଲେଖିଲେ, ଲୁଣ ହେଉଛି ରାଷ୍ଟ୍ରର ଆତ୍ମସମ୍ମାନର ପ୍ରତୀକ। କେହି ଜବରଦସ୍ତି ହାତକୁ ମୋଡ଼ି ତାହା ଛଡ଼େଇ ନ ନେବା ଯାଏ ସେ ଲୁଣ କାହାରିକୁ ଦିଆଯିବ ନାହିଁ। ଆଟର ଲବଣ ଆଇନ ଅମାନ୍ୟକାରୀଙ୍କୁ କହିଲେ, ଆପଣମାନେ ଯେଉଁ ଲୁଣ ସଂଗ୍ରହ କରିଛନ୍ତି ତାକୁ ନିଜ ଛାତିରେ ଚାପି କରି ରଖିବାର ପୂର୍ଣ୍ଣ ଅଧିକାର ଆପଣମାନଙ୍କର ଅଛି। ଏହା ହିଂସା ନୁହେଁ। ଆମ ନିଜ ଦେହର ରକ୍ତ ପରି ଏ ଲୁଣ ଆମର ପ୍ରିୟ। ମୋର ଆଶା, ଆପଣଙ୍କ ଧୈର୍ଯ୍ୟ ଓ କଷ୍ଟ ସହିବା ଶକ୍ତି ଦ୍ୱାରା ପୋଲିସ ହୃଦୟ ପରିବର୍ତ୍ତନ ହେବ। ପୋଲିସ ଜୋର ଜବରଦସ୍ତିକୁ ଖାତିର ନ କରି ଆପଣମାନେ ନିଜ କାମ କରିଯିବା ଉଚିତ। ଏଇ ଯୋଉ ଅନୁଚ୍ଛେଦଟି ପଠନ କଲେ, ଅନୁଚ୍ଛେଦରେ କିଛି କଷ୍ଟ ଶବ୍ଦ ଅଛି। ସେ କଷ୍ଟ ଶବ୍ଦ ଗୁଡ଼ିକୁ ଆମେ ପ୍ରଥମେ ଜାଣିନେବା। ଦରିଆ କହିଲେ ସମୁଦ୍ର, ଜଖମ କହିଲେ କ୍ଷତ, ମଣିବନ୍ଧ କହିଲେ କଚଟି ବା ଏଇ ଯୋଉଠି ଆମେ ଘଣ୍ଟା ପିନ୍ଧନ୍ତି ସେଇ ସ୍ଥାନ, ନିଚେଷ୍ଟ କହିଲେ ଚେଷ୍ଟା ଶୂନ୍ୟ, ପୋଲିସ ନିଚେଷ୍ଟ ହେଇଯାଇଥିଲା। ତାପରେ ଅମାନ୍ୟ କହିଲେ ନ ମାନିବା, ସତ୍ୟାଗ୍ରହୀ କହିଲେ ସ୍ୱାଧୀନତା ସଂଗ୍ରାମୀ, ଆଉ ସତ୍ୟାଗ୍ରହ କହିଲେ ସ୍ୱାଧୀନତା ସଂଗ୍ରାମ। ପନ୍ତାର କହିଲେ ସମୁଦ୍ର ତୀରବର୍ତ୍ତୀ ନିର୍ଜନ ଅଞ୍ଚଳ ବା ଜନଶୂନ୍ୟ ଅଞ୍ଚଳ। ତାହେଲେ ଗୁଜୁରାଟର ଦାଣ୍ଡି ଆଉ ଆଟ ଯେତେବେଳେ ସତ୍ୟାଗ୍ରହୀ ମାନଙ୍କର ଲବଣ ଆଇନ ଭଙ୍ଗ ହେଲା, ଗାନ୍ଧିଜୀଙ୍କ ନେତୃତ୍ୱରେ ସତ୍ୟାଗ୍ରହୀ ମାନେ ଦାଣ୍ଡିଠାରୁ ପ୍ରଥମେ ଲବଣ ଆଇନକୁ ଭଙ୍ଗ କରିଥିଲେ। ଆଉ ଦାଣ୍ଡିଠାରୁ 4 ମାଇଲ ଦୂର ଆଟ ନାମକ ସ୍ଥାନରେ ସତ୍ୟାଗ୍ରହୀ ମାନେ ଲୁଣ ମାରିବାକୁ ଗଲାବେଳେ ପୋଲିସଙ୍କ ସହିତ ଧସ୍ତାଧସ୍ତି ହୋଇଛି ଏବଂ ଜଣେ ଲୋକର ମଣିବନ୍ଧ ଜଖମ ହେଇଯାଇଛି ଏବଂ ଏଇ ଯୋଉ ଲୁଣ ଛଡ଼ାଇଲା ବେଳେ କିଛି କ୍ଷତାକ୍ତ ମଧ୍ୟ ହୋଇଛନ୍ତି। ଧସ୍ତାଧସ୍ତି ଯୋଗୁଁ ରକ୍ତପାତ ହୋଇଛି। ତେଣୁ ଏଇ ସବୁ ଦୃଶ୍ୟକୁ ଦେଖି ଯୋଉମାନେ ଏଇ ଲବଣ ଯୋଉ ଲୁଣ ମରା ଦେଖୁଥିଲେ, ଯୋଉମାନେ ଦେଖଣାହାରୀ ଥିଲେ ସେ ସ୍ଥାନରେ, ସେମାନେ ମଧ୍ୟ ଆଉ ରହିପାରିନାହାନ୍ତି। ସେମାନେ ମଧ୍ୟ ଲୁଣ ମାରିବା ଆରମ୍ଭ କରିଛନ୍ତି। ଆଉ ସେଠି କିଛି ମହିଳା ଥିଲେ ଯୋଉମାନେ କି ନିଜ କାଖରେ ଛୋଟ ଛୋଟ ଶିଶୁଙ୍କୁ କାଖେଇଥିଲେ। ତ କିଛି ମହିଳା କାଖରେ ଛୋଟ ଶିଶୁଙ୍କୁ କାଖେଇ ଲୁଣ ମାରିବା ଆରମ୍ଭ କରିଥିବା ବେଳେ କିଛି ମହିଳା ତାଙ୍କ ଛୁଆଙ୍କୁ ତଳେ ଥୋଇ ଦେଇ ଲୁଣ ମାରିବାକୁ ଯାଇଛନ୍ତି। ତ ଏଇଭଳି ଭାବରେ ଯେତେବେଳେ ସେମାନେ ଇଂରେଜ ସରକାର ବା ପୋଲିସ ଏସବୁ ଦୃଶ୍ୟ ଦେଖିଛି, ସେ ନିଶ୍ଚେଷ୍ଟ ହୋଇଯାଇଛି, ଅର୍ଥାତ୍ ତାର କୌଣସି ଆଉ ଉପାୟ ନାହିଁ, ଉପାୟ ନଥିଲା। ଗାନ୍ଧିଜୀ କିନ୍ତୁ ସେଦିନ ଯେହେତୁ ସୋମବାର ଥିଲା, ଗାନ୍ଧିଜୀ ମୌନବ୍ରତ କରିଥିଲେ। ସେ ସେଦିନ କିଛି କଥା କହିବେ ନାହିଁ। ତେଣୁ ସେ ଶ୍ରୀମତୀ ସରୋଜିନୀ ନାଇଡୁ ଏବଂ ନ୍ୟାୟମୂର୍ତ୍ତି ଆବ୍ବାସ ତୟାବାଜୀଙ୍କୁ ଆର୍ଟକୁ ପଠାଇଥିଲେ ଏବଂ ୟଙ୍ଗ ଇଣ୍ଡିଆ ନାମକ ଯୋଉ ଗୋଟେ ପତ୍ରିକା ସେତେବେଳେ, ୟଙ୍ଗ ଇଣ୍ଡିଆ ପତ୍ରିକାରେ, ୟଙ୍ଗ ଇଣ୍ଡିଆ ନାମକ ସେଇ ପତ୍ରିକାରେ ଗାନ୍ଧିଜୀ କହିଥିଲେ ଯେ ଲୁଣ ହେଉଛି ରାଷ୍ଟ୍ରର ଆତ୍ମସମ୍ମାନର ପ୍ରତୀକ। ତେଣୁ କେହି ଜବରଦସ୍ତି ହାତରୁ ଲୁଣ ନ ଛଡ଼େଇ ନେବା ଯାଏଁ ତୁମେ ଲୁଣକୁ ଛାଡ଼ ନାହିଁ। ସେ ଲୁଣରେ କାହାରି ଅଧିକାର ନାହିଁ। ଯେଉଁ ଲୁଣ ଲୋକମାନେ ସଂଗ୍ରହ କରିଛନ୍ତି, ତାକୁ ନିଜ ଛାତିରେ ଚାପି କରି ରଖିବାର ପୂର୍ଣ୍ଣ ଅଧିକାର ସେମାନଙ୍କର ଅଛି। ତେଣୁ ଆମେ ନିଜ ଦେହର ରକ୍ତ ପରି ଏ ଲୁଣ ଆମର ଅତି ପ୍ରିୟ। ଆଉ ଏସବୁ କଥା, ଏସବୁ ଯୋଉ ବାର୍ତ୍ତା ଥିଲା ଗାନ୍ଧିଜୀଙ୍କର, ଏଇସବୁ ବାର୍ତ୍ତା ଲୋକମାନଙ୍କ ଉପରେ ଗଭୀର ପ୍ରଭାବ ପକାଇଥିଲା। ଗୁଜୁରାଟ, କେବଳ ଗୁଜୁରାଟ ନୁହେଁ, ଅନ୍ୟ ରାଜ୍ୟଗୁଡ଼ିକ ମଧ୍ୟ ଏହି ଲବଣ ସତ୍ୟାଗ୍ରହରେ ସାମିଲ ହୋଇଥିଲେ। ତ ପିଲାମାନେ, ଆଜି ପାଇଁ ଏତିକି। ଆସନ୍ତା କାଳାଂଶରେ ଏହାର ବାକି ଅନୁଚ୍ଛେଦ ଗୁଡ଼ିକ ପଠନ କରିବା।